ଶ୍ରୀ ଚୈତନ୍ୟଙ୍କ ବିଷୟରେ, ସେ କୋଉଠି ଜନ୍ମ ହେଇଥିଲେ, ତାଙ୍କ ଘର କୋଉଠି ଥିଲା, ତାଙ୍କର ବାପା ମା କିଏ ଥିଲେ, ଟିକେ ତାଙ୍କ ବିଷୟରେ, ତାଙ୍କ ଆତ୍ମିକ ପରିଚୟ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଶ୍ରୀ ଚୈତନ୍ୟ ବିଶେଷ ଭାବରେ 1486 ମସିହାରେ ପ୍ରକଟ ହେଇଥିଲେ, ଆବିର୍ଭୂତ ହେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଲୀଳାରେ, ଯାହାକୁ କୁହାଯାଏ ଯେ ଅନ୍ତତଃ ମହାଭାବମୟୀ ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କ ସହିତ ଯେତେ ଲୀଳା କରିଛନ୍ତି, ସେ ଲୀଳା ଯେମିତି ଶେଷ ହୋଇନଥିଲା, ସେ ଲୀଳା ଯେମିତି ଆହୁରି କିଛି ବାକି ଥିଲା। ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯେମିତି ଆଉଥରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ ହେଇକରି। ସୁତରାଂ ଶ୍ରୀ ଚୈତନ୍ୟ ସୁନ୍ଦର ଭାବରେ ଭାବାବିଷ୍ଟ ହେଇଛନ୍ତି। ଆଉ ସେ ଭାବ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲା ବେଳେ ପ୍ରଥମେ ନିଶ୍ଚିତ ଭାବରେ ଆମେ ଜାଣିବା ତାଙ୍କ ବାପାଙ୍କ ନାଁ କ'ଣ। ତାଙ୍କ ବାପା ହେଉଛନ୍ତି ପଣ୍ଡିତ ଜଗନ୍ନାଥ ମିଶ୍ର, ଯିଏ ହେଉଛନ୍ତି ବିଶେଷ ଭାବରେ ଭରଦ୍ୱାଜ ଗୋତ୍ରୀୟ ବ୍ରାହ୍ମଣ, ଯାହାଙ୍କ ଘର ଯାଜପୁରରେ। ଆମ ଏଇ ଯାଜପୁରରେ ତାଙ୍କର ଘର ଥିଲା, ତାଙ୍କର ପିତୃପୁରୁଷ ଏଇଠି ଥିଲେ। କିନ୍ତୁ ସେ ପଳେଇ ଗଲେ କେଉଁଠିକି ନା ବିଶେଷ ଭାବରେ ଶ୍ରୀହଟ୍ଟ ଜିଲ୍ଲାକୁ ଗଲେ, ବଙ୍ଗର ଶ୍ରୀହଟ୍ଟ ଜିଲ୍ଲାକୁ ପଳେଇଲେ। କାହିଁକି ଗଲେ? ଏଇଥିପାଇଁ ଗଲେ ଯେ ବିଶେଷ ଭାବରେ ସେଠି ବଡ଼ ଧନ ଧାନ୍ୟ ବା ବ୍ରାହ୍ମଣମାନଙ୍କୁ ପୂଜା କରାହେଉଥିଲା। କାରଣ ଏଥିରେ ଦିଗ୍ଗଜ ବିଦ୍ୱାନ, ଅର୍ଥାତ୍ ବିଦ୍ୱାନ ଥିଲେ ଯିଏକି ସଂସ୍କୃତ ଭାଷାରେ ଶିକ୍ଷା କରିବା ପାଇଁ ସବୁ ଟୋଲ ମାନ ମଧ୍ୟ ସେଠି ଥିଲା। କେଉଁଠି ନା ଶ୍ରୀହଟ୍ଟ ଜିଲ୍ଲାରେ। ଏବଂ ତତ୍ପରବର୍ତ୍ତୀ ସମୟରେ ସେ ଆସିଲେ କେଉଁଠିକି ନା ନଦିଆ ନବଦ୍ୱୀପକୁ ପଳେଇ ଆସିଲେ। ଏଇ ନଦିଆ ନବଦ୍ୱୀପକୁ ଆସି ତାଙ୍କର ବିଦ୍ୟା ପ୍ରଦାନ କରିବାର ଯେଉଁ ଆକାଂକ୍ଷା ଥିଲା, ତାହା ପରିପୂର୍ତ୍ତି ହେଇଥିଲା। ଇଏ ହେଉଛନ୍ତି ଜଗନ୍ନାଥ ମିଶ୍ର, ପଣ୍ଡିତ ଜଗନ୍ନାଥ ମିଶ୍ର। ତାଙ୍କର ପତ୍ନୀ ହେଉଛନ୍ତି ଶ୍ରୀମତୀ ସଚୀ ଦେବୀ। ଯଦି ଭଗବାନଙ୍କ ପାଖରେ ଦେବକୀ ମା ନଥାନ୍ତେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦେବକୀ ମା ନଥାନ୍ତେ, ଯଶୋମତୀ ମା ନଥାନ୍ତେ, ମୋହନ ଏତେ ବା କାହ୍ନା ଏତେ ଗେହ୍ଲା ହେଇନଥାନ୍ତେ। ସୁତରାଂ ସେଇଭଳି ଭାବରେ ଶ୍ରୀ ଚୈତନ୍ୟ ଦେବ ସଚୀ ମାଙ୍କ ସହିତରେ ବଡ଼ ଲୀଳା କରିଛନ୍ତି। ଆଉ ତତ୍ ସହିତ ବିଶେଷ ଭାବରେ ଆମେ ଯେତେ ଗୁଡ଼ିଏ କଥା କହୁ, ଯେତେବେଳେ ପ୍ରକଟ ହେଇଛନ୍ତି ଶ୍ରୀ ଚୈତନ୍ୟ ଦେବ, ତାଙ୍କର 8ଟା ଭଉଣୀ, 2ଟି ଭାଇ, ଅର୍ଥାତ୍ ଦୁଇ ପୁଅ ଏମାନେ। ଜଣେ ହେଉଛନ୍ତି ନବମ ଗର୍ଭ ପୁତ୍ର ହେଉଛନ୍ତି ବିଶ୍ୱରୂପ, ଯିଏ ସନ୍ନ୍ୟାସୀ ହେଇଗଲେ। ରହିଗଲେ କିଏ? ଏକମାତ୍ର ବିଶ୍ୱମ୍ଭର। ତାଙ୍କର ବାପା ନାଁ ଦେଇଥିଲେ ବିଶ୍ୱମ୍ଭର ବୋଲି। ବିଶ୍ୱରୂପ ବୋଲି ବଡ଼ ପୁଅକୁ ନାଁ ଦେଇଥିଲେ, ବିଶ୍ୱମ୍ଭର ବୋଲି ସାନ ପୁଅକୁ ନାଁ ଦେଇଥିଲେ। କିନ୍ତୁ ତାଙ୍କ ବାଡ଼ିରେ ନିମ୍ବ ଗଛ ବୋଲି ନିମାଇ ବୋଲି ଡାକୁଥିଲେ ତାଙ୍କ ମା। ଅର୍ଥାତ୍ ଶ୍ରୀ ଚୈତନ୍ୟ ଦେବଙ୍କର ନାଁ ଥିଲା ନିମାଇ।
ନିମାଇ।
କିନ୍ତୁ ବାପା ଡାକନ୍ତି ବିଶ୍ୱମ୍ଭର।
ନିମ୍ବ ଗଛ ସହିତ କିଛି ସମ୍ପର୍କ ଥିଲା କି?
ନିମ୍ବ ଗଛ ମୂଳରେ, ଅର୍ଥାତ୍ ତାଙ୍କ ଘରଟି ସେଇ ଛୋଟିଆ ଯେଉଁ ଘରଟି, ଟୋଲ ଘର, ଘର ଭିତରେ ସେଇଠି ସେ ଜନ୍ମ ନେଇଥିଲେ ବୋଲି। ମାୟାପୁରୀ ଗଲେ ଆପଣ ଦେଖିବେ ସୁନ୍ଦର ଭାବରେ କିଭଳି ଭାବରେ ତାଙ୍କର ଜନ୍ମ ବେଦୀ, ଜନ୍ମ ଗାଦି ସମ୍ପର୍କରେ। ତେବେ ବଡ଼ କଥାଟି ହେଉଛି, ବିଶ୍ୱମ୍ଭର ଡାକିଲେ ମଧ୍ୟ ଯେତେବେଳେ ବ୍ରତ ଉପନୟନ ହେଲେ ସେତେବେଳେ ତାଙ୍କ ନାଁ ହେଇଗଲା ଶ୍ରୀ ଗୌରାଙ୍ଗ। ଦେଖିବାକୁ ଗୋରା, ତେଣୁକରି ଗୌରାଙ୍ଗ ତାଙ୍କ ନାଁ ହେଲା। ତାଙ୍କ ନାଁ ବିଶ୍ୱମ୍ଭର, ତାଙ୍କ ନାଁ ନିମାଇ, ତାଙ୍କ ନାଁ ଶ୍ରୀ ଗୌରାଙ୍ଗ।
ନିମାଇ, ଗୌରାଙ୍ଗ।
ବିଶେଷ ଭାବରେ ଇଏ କେତେ ଦିନ ମା ଗର୍ଭରେ ଥିଲେ ଜାଣନ୍ତି? 13 ମାସ କାଳ। ପ୍ରାୟ ଆମେ ଜାଣୁ 9 ମାସ ହେଲେ, କିନ୍ତୁ 13 ମାସ ପର୍ଯ୍ୟନ୍ତ ମାର ଗର୍ଭରେ ଥିଲେ।
9 ମାସ ସମସ୍ତେ ଥାଆନ୍ତି,
ଯେତେବେଳେ ଭଗବାନ ମାନେ ଆସନ୍ତି, ଏମିତି ମଧ୍ୟ କିଛି କିଛି ସୂତ୍ରରେ ସେମାନେ ଆସିଥାନ୍ତି। ଯେତେବେଳେ ବଡ଼ ହେଲେ ଅନେକ ଲୀଳା ତ କରିଛନ୍ତି। ଗୋଟିଏ ଦୁଇଟି କଥା ମନେ ପଡ଼େ। ଯେତେବେଳେ ଅଳ୍ପ ବୟସ ହେଇଛି, ଏଇ ବୈରାଗ୍ୟ ଅବସ୍ଥା ଦେଖିକିରି ମା ଆଉ ବାପା ବିବାହ କରିଦେଲେ, ବାହାଘର କରିଦେଲେ। ଯେତେବେଳେ ବାହା କରିଦେଲେ, ସେ ହେଉଛନ୍ତି ଲକ୍ଷ୍ମୀ ଦେବୀ, ବଲ୍ଲଭାଚାର୍ଯ୍ୟଙ୍କର ଝିଅ। ବଲ୍ଲଭାଚାର୍ଯ୍ୟଙ୍କର କନ୍ୟାକୁ ବିବାହ କଲେ ଶ୍ରୀ ଚୈତନ୍ୟ ଦେବ। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଏଇ ଲକ୍ଷ୍ମୀ ମା ରହିପାରିଲେ ନାହିଁ।
କାହିଁକି?
ତାଙ୍କର ମୃତ୍ୟୁ ଘଟିଗଲା। ସୁତରାଂ ଯେତେବେଳେ ସତମନ୍ତ୍ର ଦୀକ୍ଷା ଗ୍ରହଣ କରିବେ ତତ୍ପୂର୍ବରୁ ତାଙ୍କ ବାପା ମଧ୍ୟ ଚାଲିଗଲେ, ଅର୍ଥାତ୍ ଜଗନ୍ନାଥ ମିଶ୍ର ମଧ୍ୟ ଚାଲିଗଲେ, ଲକ୍ଷ୍ମୀ ମା ମଧ୍ୟ ଚାଲିଗଲେ। ଏବଂ ସତମନ୍ତ୍ର ଦୀକ୍ଷିତ ହେଲେ, ଆଗକୁ ଚାଲିଲେ। ବହୁତ କାନ୍ଦିଛନ୍ତି ବାପାଙ୍କ ପାଇଁ, ବହୁତ କାନ୍ଦିଛନ୍ତି ମଧ୍ୟ ଲକ୍ଷ୍ମୀ ମାଙ୍କ ପାଇଁ। କିନ୍ତୁ ବ୍ରହ୍ମଚାରୀ ହେଉଛନ୍ତି, ବିବାହ କରିଛନ୍ତି ସତ, ଗାର୍ହସ୍ଥ୍ୟ ଧର୍ମରେ ପଶିଛନ୍ତି, କିନ୍ତୁ ବିଶେଷ ଭାବରେ ବ୍ରହ୍ମଚାରୀ ଥିଲେ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ। ଏବଂ ବିଶେଷ କରି ଯେତେବେଳେ ସେ ସତମନ୍ତ୍ର ଦୀକ୍ଷିତ ହେଲେ, ତାଙ୍କର ଦୀକ୍ଷା ଗୁରୁ ହେଉଛନ୍ତି ଈଶ୍ୱରପୁରୀ। ଈଶ୍ୱରପୁରୀଙ୍କ ପାଖରୁ ସତମନ୍ତ୍ର ଦୀକ୍ଷିତ ହେଇସାରିଲା ପରେ ବିଶେଷ ଭାବରେ କ'ଣ ହେଇଛି ନା, ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ ଇଚ୍ଛା କରିଛନ୍ତି ଆହୁରି ଉପରକୁ, ଆହୁରି ଉପରକୁ ଯିବା ପାଇଁ। ଯେଉଁ ବାପାଙ୍କର ଟୋଲ ଥିଲା, ସେ ଟୋଲର ପଣ୍ଡିତ ହେଇଛନ୍ତି ନିଜେ ନିମାଇ ହେଇଛନ୍ତି। ଏତେ ଦେଶ ବିଦେଶରୁ ଆସିଛନ୍ତି ପାଠ ପଢ଼ିବା ପାଇଁ ଚୈତନ୍ୟଙ୍କ ପାଖରେ। ବହୁତ ଛାତ୍ର ଆସିଛନ୍ତି। ବିଶେଷ ଭାବରେ ତାଙ୍କର ଯେତେବେଳେ ବୟସ 18 ବର୍ଷ, ସେଇ 18 ବର୍ଷ ବୟସରେ ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଛି। ପୁଣି ସେ ବିବାହ କରିଛନ୍ତି। ତାଙ୍କ ମା ଯାହା କହିଛନ୍ତି ତାହା ହିଁ ଘଟିଛି।
ମାଙ୍କ କଥାକୁ ସେ ରଖିଛନ୍ତି।
ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ। ତେଣୁକରି ପରେ ବିବାହ କରିଛନ୍ତି, ଯେଉଁ ପତ୍ନୀ ପାଇଛନ୍ତି ସେ ପତ୍ନୀ ହେଉଛନ୍ତି ବିଷ୍ଣୁପ୍ରିୟା।
ଏ ବିଷ୍ଣୁପ୍ରିୟାଙ୍କୁ ବିବାହ କଲା ପରେ ତାଙ୍କର ଆହୁରି ଅଧିକ ଭାବ ବିଗଳିତ ହେଇଛି ବିଷ୍ଣୁପ୍ରିୟାଙ୍କ ସହିତରେ। ଏବଂ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି କେଶବପୁରୀଙ୍କ ପାଖରୁ। ବିଶେଷ ଭାବରେ କେଶବ ଭାରତୀ ଈଶ୍ୱରପୁରୀ ତାଙ୍କର ସତମନ୍ତ୍ର ଦୀକ୍ଷା ଦେଇଛନ୍ତି ଏବଂ ସନ୍ନ୍ୟାସ ହୁଅ ନାହିଁ ବୋଲି ବାରମ୍ବାର କେଶବ ଭାରତୀ କହିଲେ ମଧ୍ୟ ସେ କହିଲେ, ନା, ମୁଁ ସନ୍ନ୍ୟାସ ଧର୍ମ ନେବି। ସନ୍ନ୍ୟାସ ଧର୍ମ ନେଇସାରିଲା ପରେ ବଡ଼ ସୁନ୍ଦର ଭାବରେ ଆଉ ମାଆକୁ ଚାହିଁନାହାନ୍ତି, ପତ୍ନୀକି ଚାହିଁନାହାନ୍ତି, ଆଉ ଯାହାଙ୍କୁ ଦେଖିଛନ୍ତି ନାମ ସଂକୀର୍ତ୍ତନ କରେଇଛନ୍ତି। ଜଗାଇ ମାଧାଇଙ୍କୁ, ଜଣେ ଦୁଷ୍ଟ, ଦୁଇ ଜଣ ଦୁଷ୍ଟ ରାକ୍ଷସ ପ୍ରକୃତିର ବ୍ୟକ୍ତିକୁ ସେ ତାଙ୍କର ଧର୍ମରେ ଦୀକ୍ଷିତ କରିଛନ୍ତି। ଏବଂ ଯେମିତି ଅଙ୍ଗୁରୀମାଳାକୁ ବୁଦ୍ଧଦେବ ଅସୁରକୁ ତାଙ୍କର ସାଧୁରେ ପରିଣତ କରିଦେଇଥିଲେ, ଠିକ୍ ସେଇଭଳି ଭାବରେ ଶ୍ରୀ ଚୈତନ୍ୟଙ୍କ ସ୍ପର୍ଶରେ ଜଗାଇ ମାଧାଇ ମଧ୍ୟ ଭକ୍ତରେ ପରିଣତ ହେଇଥିଲେ। ଏବଂ ତତ୍ପରେ ସେ ଆସି ପହଞ୍ଚିଲେ କେଉଁଠି ନା ବିଶେଷ ଭାବରେ ମାଆଙ୍କ ନିର୍ଦ୍ଦେଶ ହେଲା। ସେ କହିଲେ, ମୋ ମା, ମୁଁ ଯିବି, ବୃନ୍ଦାବନ ଯିବି। ମା ଚାହିଁଲେ, ବୃନ୍ଦାବନକୁ ଯିବୁ, ମୁଁ ତୋତେ ଦେଖିପାରିବିନି। ମନ ଭିତରେ ରହିଲା। କହିଲେ, ହେ ପ୍ରଭୁ, ହେ ପ୍ରଭୁ, କିପରି ୟାକୁ ଅନ୍ତତଃ ପୁରୀ ଯାଉ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉ, କିନ୍ତୁ ବୃନ୍ଦାବନ ଗଲେ ମୋ ଆଖି ପାହାନ୍ତା ଦୂରକୁ ହେଇଯିବ। ଏଇଥିପାଇଁ ବଡ଼ ବ୍ୟାକୁଳ ହେଉଥିଲା ବେଳେ ନିମାଇ ପଚାରିଲେ, କହିଲେ, ମା କ'ଣ ଚାହୁଁଛନ୍ତି? ନା, ପୁରୀ ଯାଅ, ପୁରୁଷୋତ୍ତମ କ୍ଷେତ୍ର ଯାଅ, ନୀଳାଚଳ କ୍ଷେତ୍ରକୁ ଯାଅ। ଏବଂ ଯେଉଁ ପଚାରିଛନ୍ତି ସୋନାଲିସା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭାବାତ୍ମକ ସମ୍ପର୍କ ତାଙ୍କ ଭିତରେ ଆତ୍ମିକତା। ସେଠି ଗୋଟେ କଥା ଅଛି ଯାହାକୁ କହନ୍ତି, ଶ୍ରୀ ରାଧା ମୁଖ ଚାହିଁ ହରି ମନ୍ଦେ ମଧୁର ହାସ୍ୟ କରି, ଯେ ହାସ୍ୟ ମଧୁର ଅମୃତ ତହୁଁ ଚୈତନ୍ୟ ହେଲେ ଜାତ। ଆମେ ଯାହାଙ୍କର କଥା କହୁଛେ ସେ ଚୈତନ୍ୟ ଦେବ, ସେ ହେଉଛନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚାହିଁଛନ୍ତି ରାଧାରାଣୀକୁ, ରାଧାରାଣୀ ଚାହିଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଯେଉଁ ମଧୁର ହସ ଦେଇଛନ୍ତି ସେ ଚୈତନ୍ୟ, ସେଇଥିରୁ ଜନ୍ମ ହେଇଛନ୍ତି ସେ ଚୈତନ୍ୟ ଦେବ। ଶ୍ରୀକୃଷ୍ଣଙ୍କ ହସରୁ ସୃଷ୍ଟି ହେଇଛନ୍ତି ଶ୍ରୀ ଚୈତନ୍ୟ ଦେବ।
ମାନେ ଅପୂର୍ବ ଲୀଳା ଗୋଟେ।
ଏବଂ ଅପୂର୍ବ ଲୀଳା। ଏବଂ ଶ୍ରୀ କୃଷ୍ଣ ଯେତେବେଳେ ରାଧାରାଣୀକି ଚାହିଁଛନ୍ତି, ରାଧାରାଣୀ ଟିକେ ହସି ଦେଇଛନ୍ତି, ସେଇଥିରୁ ଜନ୍ମ ହେଇଛନ୍ତି ଜଗନ୍ନାଥ ଦାସ। ଆମେ ଯେଉଁ ଜଗନ୍ନାଥ ଦାସ, ପଞ୍ଚସଖାଙ୍କ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ କହୁଛେ, ସେ ସମ୍ପର୍କରେ ସେଇଠୁ ଜନ୍ମ ହେଇଛନ୍ତି। ଇଏ ହେଉଛି ତାଙ୍କର ଆତ୍ମିକ ସମ୍ପର୍କ।
ମାନେ ସତରେ ଭଗବାନଙ୍କର ପୁରା ଅପୂର୍ବ ଲୀଳା। ତାଙ୍କ ଲୀଳା ବିଷୟରେ ଯଦି ଶୁଣୁଥିବା, ଇଚ୍ଛା ହଉଥିବା ଆହୁରି ଅଧିକା କିଛି ଜାଣିବା ପାଇଁ କି। ତେବେ ଆମେ ତ ଆଲୋଚନା କରୁଛେ ଶ୍ରୀ ଚୈତନ୍ୟଙ୍କ ବିଷୟରେ। ତେବେ ଶ୍ରୀମନ୍ଦିରରେ ତାଙ୍କର କେମିତି କ'ଣ ପ୍ରବେଶ ହେଇଥିଲା, ବର୍ତ୍ତମାନ ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଚୈତନ୍ୟ ଭାଗବତରେ ଆମେ ଯାହା ଶ୍ରବଣ କରୁ ବା ଚୈତନ୍ୟ ଚରିତାମୃତରେ ଯାହା ଆମେ ଅଧ୍ୟୟନ କରୁ, ପଢ଼ୁ, ସେଥିରେ ଆମେ ଦେଖୁ 1486 ମସିହାରୁ 1510 ମସିହା ପର୍ଯ୍ୟନ୍ତ, ସେତେବେଳେ ବୟସ ତାଙ୍କର 24 ବର୍ଷ। 1510ରେ ସେ ଉତ୍କଳ ଆଗମନ କରିଛନ୍ତି, ଉତ୍କଳକୁ ଆସିଛନ୍ତି। 24 ବର୍ଷ ବୟସ। ଏ 24 ବର୍ଷ ବୟସ ଭିତରେ ସେ ବହୁତ ଲୀଳା କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ଚାଲି ଯାଇଛନ୍ତି, ଦ୍ୱିତୀୟ ପତ୍ନୀ ବିଷ୍ଣୁପ୍ରିୟା ଆସିଛନ୍ତି ଏବଂ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ମଧ୍ୟ ଶ୍ରାଦ୍ଧକର୍ମ କରିଛନ୍ତି ଏବଂ ତତ୍ସହିତ ଈଶ୍ୱରପୁରୀଙ୍କ ପାଖରୁ ସତମନ୍ତ୍ର ଦୀକ୍ଷା ଗ୍ରହଣ କରିଛନ୍ତି, ପୁଣି ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ଏତେ ଘଟଣା ଘଟି ସାରିଲା ପରେ ତାଙ୍କର ଇଚ୍ଛା ପ୍ରଗଳ୍ଭ ଭାବରେ ହେଇଛି ମୁଁ ଆସିବା ପାଇଁ କୋଉଠିକି ନା ଉତ୍କଳ ଖଣ୍ଡକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମା କହିଛନ୍ତି ଯେ ଉତ୍କଳ ଖଣ୍ଡକୁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା ପାଇଁ ଆସି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ସାଥିରେ ମାତ୍ର ଜଣେ ଦୁଇ ଜଣ ଅଛନ୍ତି, ଯାହା ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି ତାଙ୍କ ସାଥିରେ ସହିତ ଅଛନ୍ତି। ଏବଂ ସେ ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ଥିଲାବେଳେ ପ୍ରଶ୍ନ ପଚାରିଛନ୍ତି, ଚୈତନ୍ୟ ପଚାରିଛନ୍ତି ଯେ ତୁମେ ଆଗ ଯିବ ଜଗନ୍ନାଥଙ୍କ ପାଖକୁ, ତୁମେ ଯିବ ନା ମୁଁ ଆଗ ଯିବି? ସେମାନେ କହିଛନ୍ତି ଆପଣଙ୍କ ଇଚ୍ଛା। ନା, ମୁଁ ଯାଉଛି, ମୁଁ ଯାଉଛି ଆଗ। ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଉର୍ଦ୍ଧ୍ୱ ବାହୁ କରିକି ସେ ଆସିଛନ୍ତି, ଆକାଶକୁ ହାତ ଟେକି ଦେଇଛନ୍ତି। ସେଇଠାରୁ କହିଲେ, ମତ ସିଂହର ଗତି ଜିଣି ଚଳନ୍ତି ଗୌର ଗୁଣମଣି। ମତ୍ତ ଗଜ ଆସିଲା ଭଳି ଯେତେବେଳେ ସେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ଆଉ ତାଙ୍କ ଭିତରେ ଅସୀମ ବଳ, କାରଣ ଯାଉଛନ୍ତି କାହା ପାଖକୁ?
ମହାପ୍ରଭୁ।
ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆମେମାନେ ସାଧାରଣ ଭାବରେ ଯେତେବେଳେ ଯାଇ ବଡ଼ଦାଣ୍ଡରେ ପହଞ୍ଚି ଯାଉ ଯେ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଆମ ଦେହ ଯେମିତି ଶୀତେଇ ଉଠେ, ଅଲଗା ପ୍ରକାର ଭାବ ଆସେ।
ଅଲଗା ପ୍ରକାର ଅନୁଭବ,
ଯେହେତୁ ସିଏ ତ ସ୍ୱୟଂ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ସୁତରାଂ ସିଏ ନିଜେ ପୁରର ଭିତରକୁ ଆସି ପ୍ରବିଷ୍ଟ ନବଦ୍ୱୀପ ଶଶୀ। ନବଦ୍ୱୀପ କହିଲେ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପୁରରେ ପ୍ରବେଶ କରିଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି, ମାନେ ଡେଇଁ ଡେଇଁକି ସେ ଯାଇଛନ୍ତି। ଏବଂ ଯେତେବେଳେ ପ୍ରବେଶ କରିଛନ୍ତି ଭିତରେ, ଶ୍ରୀ ଗୌରଚନ୍ଦ୍ର ନୀଳାଚଳ ଏମନ୍ତେ ପ୍ରବିଷ୍ଟ ହୋଇଲ, ଈଶ୍ୱର ଇଚ୍ଛାରୁ ସେ କାଳେ ସେଠାରେ ସାର୍ବଭୌମ ଥିଲେ। କୌତୁକେ କରନ୍ତି ଦର୍ଶନ ଶ୍ରୀ ଜଗନ୍ନାଥ ଶ୍ରୀବଦନ। ଚୈତନ୍ୟ ଦେବ ଯେତେବେଳେ ଆସିଛନ୍ତି ବଡ଼ଦାଣ୍ଡରେ, 18 ନଳା ପାସ୍ କରି ଯାଇଛନ୍ତି। 18 ନଳାକୁ ଅତିକ୍ରମ କରି ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି, ବଡ଼ଦାଣ୍ଡକୁ ଯେତେବେଳେ ଆସିଛନ୍ତି ଅରୁଣସ୍ତମ୍ଭ ପାଖକୁ, ଅରୁଣସ୍ତମ୍ଭ ପାଖରେ ସେ ଆଉ ଉଦ୍ବେଳ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଦେଖିକି, ଶ୍ରୀମନ୍ଦିରକୁ ଦେଖିକିରି। ଏବଂ ଯେତେବେଳେ ଆସିଛନ୍ତି, ସାତ ପାହାଚ ଅତିକ୍ରମ କରି ଗରୁଡ଼ସ୍ତମ୍ଭ ପାଖରେ ପହଞ୍ଚିଛନ୍ତି, ଯେତେବେଳେ ହାତ ଦେଇଛନ୍ତି ଶିଳାକୁ, ଶିଳା ମଧ୍ୟ ବିଗଳିତ ହେଇଯାଉଛି। ପାଦ ତଳେ ଥିବା ପାଦର ପଥର ମଧ୍ୟ ବିଗଳିତ ହେଇଯାଉଛି। ଏତେ ଭାବ ଉନ୍ମତ୍ତ ହେଇଛନ୍ତି। ଆଉ ସେତିକି ବେଳେ କିଏ ନା ସାର୍ବଭୌମ ଉପସ୍ଥିତ ଥିଲେ। ସାର୍ବଭୌମ କିଏ ନା ସାର୍ବଭୌମ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ଜଣେ ରାଜଗୁରୁ। ସେ ହେଉଛନ୍ତି ପରିଚାଳକ, ମନ୍ଦିରର ପରିଚାଳକ। ସିଏ ଅଛନ୍ତି, କିନ୍ତୁ କିଏ ଅଛନ୍ତି କିଏ ନାହାନ୍ତି ଆଉ ଚୈତନ୍ୟ ଦେବ ନା, ସିଏ ତ ଭାବ ବିଗଳିତ ହେଇଛନ୍ତି। ଏବଂ ଯେତେବେଳେ ଦେଖିଛନ୍ତି କ'ଣ ନା ଦେଖିଲେ ସେ ଶ୍ରୀ ଜଗନ୍ନାଥ ସୁଭଦ୍ରା ଅନନ୍ତ ଶ୍ରୀନାଥ, ଆଉ ଦେଖିବା ମାତ୍ରକେ ଶ୍ରୀ ଗୌର କରନ୍ତି ପରମ ହୁଙ୍କାର। ହୁଙ୍କାର ନାଦ କରିଛନ୍ତି ମାନେ ଆଉ ପଣ୍ଡା ପଢ଼ିବାରି ସମସ୍ତେ କହିଲେ ଇଏ କି ଶବ୍ଦ, ତାଙ୍କ ଭିତରୁ ହୁଙ୍କାର ଶବ୍ଦ ଆସୁଛି ଏବଂ ଭାବ ବିଗଳିତ ହେଉଛି, ଆଖିରୁ ଧାର ଧାର ହେଇକି ଲୁହ ବହୁଛି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ। ଇଏ ଚୈତନ୍ୟ ଦେବଙ୍କର ହେଇଥିଲା ବଡ଼ ଦେଉଳ ଭିତରେ। ସୁତରାଂ ଆମେ ବିଶେଷ ଭାବରେ ଶ୍ରୀ ଚୈତନ୍ୟ ଦେବ 1486 ମସିହାରେ ଜନ୍ମ ପ୍ରକଟ ହେଇଛନ୍ତି, 1510ରେ ଉତ୍କଳ ଆସିଛନ୍ତି, 24 ବର୍ଷ ବୟସ, ଏବଂ ସେହି ଦିନଠାରୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଇନାହାନ୍ତି। କେତେବେଳେ ପର୍ଯ୍ୟନ୍ତ ନା 1533 ମସିହା, 32-33 ମସିହା ପର୍ଯ୍ୟନ୍ତ, ଦୀର୍ଘ 22-23 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ସେ ରହିଛନ୍ତି। ଭାବ ବିଗଳ ପ୍ରତ୍ୟେକ ଦିନ ନ ଦେଖିଲେ ତାଙ୍କ ମୁଖକୁ, ମହାପ୍ରଭୁ ଜଗନ୍ନାଥଙ୍କ ମୁଖକୁ ନ ଦେଖିଲେ ତାଙ୍କର ଯେମିତି ଭାତ ହଜମ ହୁଏ ନାହିଁ, ଭାବରେ ସେ ରହିବାକୁ ସଦା ସର୍ବଦା ଚାହିଁଛନ୍ତି। ଏବଂ ସେଇଭଳି ଭାବରେ କହିଛନ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ। ଆମେ ଯେଉଁ ମହାଭାବ ଯାହାକୁ କହନ୍ତି ମହାପୁରୁଷ ବିଦ୍ୟା ଭିତରୁ ଶ୍ଲୋକକୁ ପାଠ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ତତ୍ସହିତ କହିଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୂର୍ଚ୍ଛା ଯେତେବେଳେ ହେଇଛନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି, ସେତେବେଳେ ପଣ୍ଡା ପଢ଼ିଆରୀ ମାନେ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଛନ୍ତି। କାରଣ ସେ କୋଳାଗ୍ରତ କରିବା ପାଇଁ, କାହାକୁ? ମହାପ୍ରଭୁ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଲମ୍ଫ ପ୍ରଦାନ କରିଛନ୍ତି, ହୁଙ୍କାର ପ୍ରଦାନ କରିଛନ୍ତି। ସେଥିରେ ବିଶେଷ ଭାବରେ ପଣ୍ଡା ପଢ଼ିଆରୀ ମାନେ ତାଙ୍କୁ ପେଲି ଦେଇଛନ୍ତି, ସେ କିନ୍ତୁ ମୂର୍ଚ୍ଛା ହେଇକି ପଡ଼ିଛନ୍ତି, କିନ୍ତୁ ସୁରକ୍ଷା ପ୍ରଦାନ କରିଛନ୍ତି ସାର୍ବଭୌମ। ସାର୍ବଭୌମ ମଧ୍ୟ ଶ୍ରୀ ଚୈତନ୍ୟ ଦେବଙ୍କ ଗାଁର ଲୋକ।
ଆଜ୍ଞା।